ତାର ଇଚ୍ଛା ହେଲାନି ଦୁନିଆ ରହିବା ପାଇଁ, ଚାଲିଗଲା। ଆଉ କ'ଣ କରିବା? ମଦର କାରଣ ହେଉଛି ବହୁତ ପରିବାର ଧ୍ୱଂସ ହେଇଯାଉଛି। ତାକୁ ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଶୋଇବା ସମୟରେ, ବସିବା ସମୟରେ, ଯେଉଁ ମୁହୂର୍ତ୍ତରେ ମନେ ପଡ଼େ, ମୁଁ ତାକୁ ମନେ ପକେଇ ମୋ ଆଖି କିମ୍ବା ଲୁହ ଗଡ଼େ।
ଆଉ ଅଲଗା ଦୋକାନକୁ ଗଲେ କ'ଣ ମସଲା ଏତେ ହେଇଯାଉଛି ଯେ ବେଳେବେଳେ ତ ମଟନ ଫ୍ଲେଭର ହିଁ ଆସୁନି।
ମାନେ ମଟନ ଫ୍ଲେଭର ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ୁଛି।
ଇଏ ଅଛନ୍ତି ଆମ ମାନି ଭାଇ ଅଛନ୍ତି, ୟାଙ୍କର ସବୁବେଳେ ଯାଏ। ବଡ଼ ଭାଇ କଲାମ ଭାଇ ଅଛନ୍ତି। କଲାମ ଭାଇ ଯିଏ ଅଛନ୍ତି, ଇଏ ତାଙ୍କ ଭାଇ, ତାଙ୍କର ଆମର ସବୁଦିନ ଏଇଠୁ ମଟନ ହିଁ ଯାଏ।
ସବୁଦିନ ଏଇଠି ଯାଏ ମଟନ ନା?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରୁହେ?
ନର୍ମାଲ, ମାନେ 100 ହିସାବରେ ବର୍ଥ ଇଟ୍ ଅଛି।
100 ହିସାବରେ ଠିକ୍ ଅଛି। ଦେଖିପାରୁଥିବେ, ଆମର ମଟନ ମିଲ୍ ଏବେ ଲାଗିଯାଇଛି। ଆଉ ପିସ୍ ଦେଖିପାରୁଥିବେ କେମିତି ଅଛି। ପୁରା ଚକୋଲେଟ୍ ପିସ୍ ଅଛି, ଦେଖିପାରୁଥିବେ। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଅଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆଜି ଯିବା, ଆପଣଙ୍କ ତାର ବହୁତ ସାରା ତ କମେଣ୍ଟ ଆସୁଥିଲା, ଆଜି ଯିବା ଗୋଟେ 100 ଟଙ୍କା ମଟନର ରିଭ୍ୟୁ କରିବା। ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ ଭାତ। ବହୁତ ସାରା ଆପଣ ତ ଦେଖିଥିଲେ କଟକରେ ଗୋଟେ 100 ଟଙ୍କାରେ ମଟନ ଭାତ ଆମ ଚ୍ୟାନେଲ ଉପରେ। ଆଜି ଆମେ 100 ଟଙ୍କାରେ ମଟନ ଭାତ ଭୁବନେଶ୍ୱର ଉପରେ ରିଭ୍ୟୁ କରିବା। କ'ଣ କେମିତି ଟେଷ୍ଟ ରହୁଛି, ତାଙ୍କ କ୍ୱାଲିଟି ରହୁଛି, ପୁରା ପ୍ରୋସେସ୍ ଦେଖେଇବୁ, ତା ସହିତ ମେକିଂ, ତା ସହିତ କ'ଣ କେମିତି ଖାସି ରହୁଛି କି କ'ଣ କେମିତି ରହୁଛି, ତାକୁ ବି ଆମେ ଜଣେଇବୁ ଆପଣଙ୍କୁ। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ ଦେଖେଇବୁ, କେଉଁ ଲୋକେସନରେ ଅଛି ପୁରା ଜଣେଇବୁ। ଆଉ ଆସନ୍ତୁ ଆମ ସାଙ୍ଗରେ। ଭାଇ, ଏଠି ବୋଧେ ନେଉଛନ୍ତି ଖାସି ଏବେ?
ଆଜ୍ଞା।
ଏଇଠି ଆପଣଙ୍କର ବୋଧେ ଯାଏ ଖାସି ନା?
ସବୁଦିନ ଆଜ୍ଞା, ଏଇଠୁ ଯାଏ।
ଏଇଠୁ ଫ୍ରେଶ୍ ମାଲ ଯାଉଛି ଆଉ।
ଆଜ୍ଞା, ଦେଖୁଛନ୍ତି ତ ସେଠି।
ହଉ, କାଟନ୍ତୁ ଆଉ ଦେଖିବା ଆଉ।
କାଟ, ଏଇଠୁ କଟା ହେଉଛି, ଯିବ ଏଇଠୁ, ଯିବ ଏଇଠୁ। ଆମର ଚିକେନ୍ ଏଠୁ ଯାଉଛି, ଚିକେନ୍।
ଚିକେନ୍ ବି ଏଠୁ ଯାଉଛି ନା?
ଚିକେନ୍ ଏଠୁ, ମଟନ୍। ଇଏ ଅଛନ୍ତି ଆମ ମାନି ଭାଇ ଅଛନ୍ତି, ୟାଙ୍କର ସବୁବେଳେ ଯାଏ। ବଡ଼ ଭାଇ କଲାମ ଭାଇ ଅଛନ୍ତି। କଲାମ ଭାଇ ଯିଏ ଅଛନ୍ତି, ଇଏ ତାଙ୍କ ଭାଇ, ତାଙ୍କର ଆମର ସବୁଦିନ ଏଇଠୁ ମଟନ୍ ହିଁ ଯାଏ।
ସବୁଦିନ ଏଇଠି ଯାଏ ମଟନ୍ ନା?
ଆଜ୍ଞା, ରେଗୁଲାର ଏଇଠି, ବାରି ହଉ ଅବାରି ହଉ, ସେଇଠି।
ଏ ଯୋଉ ଖାସି ତ ଆଉ।
ଆଜ୍ଞା, ଦେଖିଲେ ତ ଆପଣ। ସପ୍ତାହକ 7 ଦିନ ପୁରା ଏଇଠୁ ହିଁ ଯିବ।
7 ଦିନ ଯାକ ଏଇଠି ହିଁ ଯାଏ। ତାପରେ ମେକିଂ ଦେଖିବା ଆଉ କଟା ହେଇ ସାରିଗଲା ପରେ। ଆଉ ଏ ମାଛଟା ଏବେ କ'ଣ ଧୁଆ ଚାଲିଛି ବୋଧେ?
ଆଜ୍ଞା।
ଏମିତି ପୁରା ଫ୍ରେଶ୍ କରିକି ଦଉଛନ୍ତି ଆଉ ପଡ଼ିଲା ନା?
ହାଫ୍ ବଏଲ୍ ହେବ।
ଏଇଟା ବଏଲ୍ କରିବେ। ଆପଣଙ୍କର ଗୋଟେ ଡିଫରେଣ୍ଟ ଦେଖିଲୁ, ଆଗେ ପାଣିରେ ଗରମ କରୁଛନ୍ତି ତାକୁ।
ହାଫ୍ ବଏଲ୍ କରିଦେଲେ କ'ଣ କି ତେଲ ଅଧିକା ଦରକାର ନାହିଁ, ତେଲ ପୁରା କମ୍।
ହାଫ୍ ବଏଲ୍ କଲେ ତେଲ ଆଉ ଦରକାର ହେବନି।
ତେଲ କାହିଁକି? ତେଲ 1 ଲିଟର ତେଲ ପଡ଼ୁଛି, 1 ଲିଟର ତେଲରେ ସେ ନା।
ଏ କ'ଣ ତେଲ ଆଗେ ମଟନ୍ ପକେଇଦେଲେ, ତାପରେ ହଳଦୀ ଦେଲେ।
ହଳଦୀ ଲୁଣ ଦେଇ ସିଝେଇବା କଥା ଆଉ।
ମାଛଟା ଏବେ ପଡ଼ିଲା ବୋଧେ। ଏଇଟା କି ମାଛ?
ରୋହି ମାଛ।
ରୋହି ମାଛ ନା? ନମସ୍କାର।
ନମସ୍କାର ଆଜ୍ଞା।
ମଟନ୍ ପାଇଁ ଗ୍ରେଭି ଚାଲିଛି ନା?
ଆଜ୍ଞା।
ଏଇଟା କ'ଣ ହେଉଛି ବସିଛି?
ଏଇଟା ଆମର ମଟନ ବଏଲ୍ ଚାଲିଛି।
ଯୋଉଟା ଦେଖେଇଲେ ଆମେ ନା?
ଆଜ୍ଞା।
ମଟନଟା ବଏଲ୍ ଚାଲିଛି। ଏଇଟା ମଟନ୍ ପାଇଁ ଗ୍ରେଭି ଚାଲିଛି ନା? ଆଉ ଆପଣଙ୍କର ଏ ହୋଟେଲ କେବେଠାରୁ ହେଲାଣି?
ଏଇଟା 40 ବର୍ଷ ହବ।
40 ବର୍ଷ ହେଇଗଲାଣି ହୋଟେଲ।
ମଟନ କିନ୍ତୁ ଏବେ।
ମଟନ ଏବେ କରୁଛନ୍ତି। ଯାହା ହଉ, ୟୁନିକ୍ ଟାଇପ୍ର କରୁଛନ୍ତି, ଆମେ ଏ ଟାଇପ୍ର ବି ଦେଖେଇ ନଥିଲୁ। ଦେଖିବା ଆଉ।
ବିଭିନ୍ନ ପ୍ରକାର ଆଜ୍ଞା ଅଛି।
ରୋଷେଇ ବିଭିନ୍ନ ପ୍ରକାର ଅଛି ନା?
ଆଜ୍ଞା, ଯିଏ ଯେମିତି ଜାଣିଛି ଆଉ।
ଯିଏ ଯେମିତି ଜାଣିଛି ସେମିତି କଲା ଆଉ।
ଆମେ ସବୁ ପ୍ରକାର ଜାଣିଛୁ, ମଟନ କଷେଇବା ଜାଣିଛୁ, ଏମିତି କରିବା। ଏଇଟାକୁ ବିକିଲେ ଆମେ 100 ଟଙ୍କା ବିକିଲେ ଆମେ 2 ଟଙ୍କା ପାଇବୁ। ଆଗ ବିନା ଲାଭରେ କିଛି ବେପାର ଚାଲିବ?
ହଁ, ଯୋଉ 100 ଟଙ୍କା କରିଛନ୍ତି ମଟନ ଥାଳି, ଏମିତି ଆମେ ତ ଦେଖିଲେ, ଆମେ କାଟିକି ଆଣିଲେ, ଇଏ କଲେ, ଆପଣଙ୍କୁ ବଞ୍ଚୁଛି ନା କିଛି ନା କ'ଣ ସେମିତି କରୁଛନ୍ତି?
ନାଇଁ, ମୁଁ ଜାଣେ ମୋ ମଜୁରୀଟା ମୁଁ ପାଉଛି।
ମଜୁରୀଟା ପାଉଛନ୍ତି ନା?
କାହିଁକି ନା ମୁଁ ଯୋଉଠି କାମ କରନ୍ତି ସେଇ ପଇସା ପାଆନ୍ତୁ ନା। ଲୋକ ଖାଆନ୍ତୁ, ମୋ ମଜୁରୀ ପଇସାରେ ଶସ୍ତାରେ ଖାଆନ୍ତୁ ଲୋକ।
ହଁ, ଆପଣ ରୋଷେଇ କରୁଛନ୍ତି, ଆପଣଙ୍କର ଏଇ ଦୋକାନ?
ଆଜ୍ଞା।
ଆଉ ସାହାଯ୍ୟ କରୁଛନ୍ତି କିଏ କିଏ?
ମୋ ଭାଇ, ମୋ ପୁଅ, ଆଉ ଜଣେ ମୋ ବନ୍ଧୁ ଭାଇ ଜଣେ ଇଏ, ଆଉ ଜଣେ ସେ ମଉସା ଅଛନ୍ତି।
ଏଇମାନେ ସବୁ ସାହାଯ୍ୟ କରିଛନ୍ତି, ଚାଲିଛି ଆଉ। 40 ବର୍ଷର ହୋଟେଲ ହେଲାଣି।
ହଁ ଆଜ୍ଞା।
ଆଗରୁ କ'ଣ କରୁଥିଲେ?
ଆଗରୁ ଭାତ, ଡାଲି, ମାଛ ଭଜା, ତରକାରୀ ଏମିତି ଆଉ।
3 ଟଙ୍କା 50 ପଇସା ଥିଲା ଯେତେବେଳେ ମୁଁ ଆସିକି ଦୋକାନରେ କାମ କରୁଥିଲି ମୋ ବାପା ସାଙ୍ଗରେ।
3 ଟଙ୍କା 50 ପଇସା।
3 ଟଙ୍କା 50 ପଇସା ମାଛ ଭାତ।
ମାଛ ଭାତ 3 ଟଙ୍କା 50 ପଇସା।
ଏବେ ମୋ ବାପା ସାଙ୍ଗରେ ଆସି ମୁଁ କାମ କରେ।
ଆପଣଙ୍କୁ କେତେ ବର୍ଷ ହେଲାଣି ମଉସା?
ମତେ ହେଲାଣି 50।
50 ବର୍ଷ ହେଲାଣି କାମ ଚାଲିଛି।
ଚାଲିଛି ଆଜ୍ଞା, ଏଇ କାମ, ଆଉ କିଛି ନାହିଁ।
ଆଉ କେତେ ଦିନ ଚାଲିବ?
ଚାଲିବ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଯେତେ ଦିନ ଥିବ ତାଙ୍କ ଇଚ୍ଛା ନହେଲେ କିଛି ଚାଲିବ?
ଏ ଗ୍ରେଭିଟା ଆଉ କେତେ ଟାଇମ୍ ବସିବ?
ଇଏ ପୁରା ଇଏ ଘଣ୍ଟାଟେ, ସିଏ ଘଣ୍ଟାଟେ, 2 ଘଣ୍ଟା ପାଖରେ।
ମାନେ 2 ଘଣ୍ଟା ମଟନ୍ ହେବାକୁ 2 ଘଣ୍ଟା, ଗ୍ରେଭିଟା ଘଣ୍ଟାଟେ ଲାଗିବ ଆଉ ମଟନ୍ଟା ବି ସେ ଇଏ ହେବା ପାଇଁ ଘଣ୍ଟାଟେ ଲାଗିବ। ତାପରେ ଆଉ କ'ଣ ମସଲା ୟୁଜ୍ କରିବେ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଉ ବାହାର ମସଲା କ'ଣ କେମିତି ଦିଅନ୍ତି?
ବାହାର ମସଲା ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା।
ଏତିକି, ଆଉ ବାହାର ମସଲା କିଛି ନାହିଁ?
ଆଉ କିଛି ନାହିଁ, ଗରମ ମସଲା।
ଏଇଆ ଆଉ।
ଡାଲଚିନି ଗୁଣ୍ଡ ଯେମିତି ଦେବା ଦେବ, ଆଉ କିଛି ଗୁଣ୍ଡ ମସଲା ଅଲଗା କିଛି ନାହିଁ। ଆପଣ ରୋଷେଇ ଦେଖିବେ, ତାପରେ ଖାଇବେ, ଟେଷ୍ଟ କହିବେ, ଟେଷ୍ଟ କହିଲେ ଲୋକ ଜାଣିବେ ନା।
ହଁ, ଆମେ ତ ଅଛୁ, କଟା ମଟନ୍ କାଟିବା କତରୁ ଆମେ ମେକିଂ ପୁରା ଦେଖେଇବା। ଆଉ ଲୋକ ଯେଉଁ କହୁଛନ୍ତି ନା 100 ଟଙ୍କାରେ କ'ଣ ଅଲଗା କିଛି ମିଶାମିଶି କରୁଛନ୍ତି, ଆଉ ଲୋକ ବି ଜାଣିବା ଦରକାର ନା। 100 ଟଙ୍କାରେ ମଟନ୍ ଭାତ।
ଆଜ୍ଞା।
ମଟନ୍ ଟେଷ୍ଟ କ'ଣ କେମିତି ରହିଛି?
ମଟନ୍ ଟେଷ୍ଟ 100 ଟଙ୍କାକୁ ଠିକ୍ ଅଛି।
ଠିକ୍ ଅଛି।
କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ବେଶୀ ମସଲା ନାହିଁ।
ମସଲା ନାହିଁ ନା?
ହଁ, ଯେତିକି ଦରକାର ସେତିକି ଅଛି। ତେଣୁ ଖାଇବା ଗୋଟେ ଅଲଗା ଲାଗୁଛି ଆଉ।
ମାନେ ଯେମିତି ଘରୋଇ ଷ୍ଟାଇଲରେ କରିଛନ୍ତି।
ଘରୋଇ ଷ୍ଟାଇଲରେ ଅଛି ଆଉ।
ହଁ, ଆମେ ତ ଦେଖିଲୁ ମେକିଂ ବେଳେ ବି, ମାନେ ଘରୋଇ ଷ୍ଟାଇଲରେ ମେକିଂ, ମାନେ ତେଲ ମସଲା ବେଶୀ ନାହିଁ ନା?
ଆଜ୍ଞା। ଆଉ ଅଲଗା ଦୋକାନକୁ ଗଲେ କ'ଣ ମସଲା ଏତେ ହେଇଯାଉଛି ଯେ ବେଳେବେଳେ ତ ମଟନ୍ ଫ୍ଲେଭର ହିଁ ଆସୁନି।
ମାନେ ମଟନ୍ ଫ୍ଲେଭର ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ୁଛି, ତେଣୁକରି ଏଠି ବେଟର।
ଆଗରୁ ଖାଇଥିଲେ ଏଠି?
ଆଜ୍ଞା।
କ'ଣ ମାନେ କେବେଠୁ ଖାଇଲେଣି ଏଠି?
ନା, ମୁଁ ଗୋଟେ ଥର ଖାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ହେଲା ଆଉ।
ଭଲ ରହୁଛି ବୋଲି ଖାଉଛନ୍ତି ଆଉ।
ଆଜ୍ଞା।
ମାନେ 100 ଟଙ୍କାକୁ ଠିକ୍ ଅଛି ତ?
100 ଟଙ୍କାକୁ ବହୁତ ଭଲ ଅଛି।
ହୋଟେଲ କା ନାଁରେ ଅଛି?
ହୋଟେଲ ଆଜ୍ଞା ଶ୍ରୀରାମ ଭାଇ।
ଶ୍ରୀରାମ ଭାଇ ହେବେ। ସିଏ କାହାନ୍ତି?
ସେ ଚାଲି ଯାଇଛନ୍ତି।
ଚାଲିଗଲେ? ମାନେ ତାଙ୍କର ଡେଥ୍ ହେଇସାରିଛି ବୋଧେ?
ଆଜ୍ଞା।
କ'ଣ କେମିତି ଡେଥ୍ ହେଇଗଲା?
ସବୁ ମଦର କାରଣ।
ଓହୋ।
ବହୁତ ପରିବାର ଧ୍ୱଂସ ହେଇଯାଉଛି।
ହଁ, ସେଟା ତ ସେଇ ତ
ମୁଁ ଆଜି ମୋ ଭାଇକି ହରେଇ ଦେଇଛି, ମୁଁ ବହୁତ ଦୁଃଖିତ। ତାକୁ ତ ଯେତେବେଳେ ଯେତେବେଳେ ଯୋଉ ମୁହୂର୍ତ୍ତରେ, ଶୋଇବା ସମୟରେ, ବସିବା ସମୟରେ, ଯୋଉ ମୁହୂର୍ତ୍ତରେ ମନେ ପଡ଼େ, ମୁଁ ତାକୁ ମନେ ପକେଇ ମୋ ଆଖି କିମ୍ବା ଲୁହ ଗଡ଼େ।
ଯାହା ହଉ, ଭାଇ ତ ଆଉ ଫେରିବେନି ନା। ଯାଉ, ତାଙ୍କର ସ୍ମୃତିରେ ଆପଣ ତାଙ୍କ ହୋଟେଲକୁ ଚଲେଇଛନ୍ତି।
ଆଜ୍ଞା।
ଲୋକଙ୍କ ସେବା ବି କରୁଛନ୍ତି, ଖାଇବା ବି କମ ପଇସାରେ ଦଉଛନ୍ତି ଆଉ।
କମ ପଇସାରେ ଯିଏ ବି ଆପଣ ଏଇନା ଆସିକି ଖାଇବେ, ଯାଜପୁର ଆସିକି ଖାଇଲେ, କୋଉଠି ଖାଇଲେ ନା ମୁଁ ଶ୍ରୀରାମ ହୋଟେଲରେ ଖାଇବି। ଆପଣ ଶ୍ରୀରାମ ହୋଟେଲ କୋଉଠି କହିଲେ? ଯାଜପୁରରେ କହିଲେ। ଆପଣ କେତେ ଜଣ ଶୁଣିଲେ? ପାଞ୍ଚ ଜଣ ଶୁଣିଲେ। ଆଉ ପାଞ୍ଚ ଜଣ ସେଠୁ ପାଞ୍ଚ ଜଣ ଆସିଲେ, ତା ନାଁଟା ପ୍ରକଟ ହେଲା, ତା ନାଁ ଜୀବିତ ରହିଲା ମୋ ପାଖରେ।
ହଁ, ଯାହା ହଉ, ଆପଣ ଭାଇଙ୍କ ନାଁକୁ ବଜେଇ ରଖିଛନ୍ତି, ସେଇଟା ବଡ଼ କଥା।
ସେ ଭାଇ ନାଁରେ ମୁଁ କରିଛି ହୋଟେଲ।
ହୋଟେଲ କିନ୍ତୁ
ନକ୍ଷତ୍ର ଆନୁକୂଲ୍ୟ। ଠାକୁରଙ୍କ ଆନୁକୂଲ୍ୟ ନହେଲେ କିଛି ହେଇପାରିବନି।
ହଁ, ସେଇ।
ତାଙ୍କ ଆନୁକୂଲ୍ୟରେ ଇଏ ହୋଟେଲ ଚାଲିଛି।
ହୋଟେଲ ଚାଲି ଆଜ୍ଞା, ଆଉ ମାଛ ଚିକେନ ବି ରହୁଛି ନା?
ହଁ, ମାଛ, ଚିକେନ, ଦହି ମାଛ।
ଦହି ମାଛ।
ଚିଙ୍ଗୁଡ଼ି, କଙ୍କଡ଼ା ଆଜି ହେଇନି, ଆଜି କଙ୍କଡ଼ା ମିଳିନି ବୋଲି।
ମାଛ ମିଲ୍ କ'ଣ କେମିତି ରଖିଛନ୍ତି?
80 ଟଙ୍କା ଆଜ୍ଞା।
ମାଛ ମିଲ୍ 80 ଟଙ୍କା ରଖିଛନ୍ତି। ତା ସହିତ ସାଇଡ଼୍ ଆଇଟମ୍ ରହିଥିବ। ଆଉ ଏଇଟା କ'ଣ ଏବେ ଦେଲେ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଦେଇଦେଲେ। ପିଆଜ ଆଗେ ପକେଇଥିଲେ, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲେ। ଇଏ ତଥାପି ଅଧଘଣ୍ଟା ପାଖାପାଖି ବୋଧେ କଷିବେ।
ମସଲା ଏଇ କଲର୍ ଆସିବ।
ଏଇ କଲର୍ ନା? ଏଇଟା କ'ଣ ପାଇଁ ଗ୍ରେଭି କରିଛନ୍ତି?
ଏଇଟା ମାଛ ହେଇଥିଲା।
ମାଛ ପାଇଁ ନା?
ଆଉ ଚିଙ୍ଗୁଡ଼ି ପାଇଁ ଅଛି।
ଓ, ଚିଙ୍ଗୁଡ଼ି ପାଇଁ ଗ୍ରେଭି କରିକି ରଖିଲେଣି। କ'ଣ ୟୁନିକ୍ ଷ୍ଟାଇଲରେ ରୋଷେଇ କରୁଛନ୍ତି ଗୋଟେ ଆମେ ଦେଖିବାକୁ ପାଇଲୁ। ଆଉ ଲୋକ
ତେଲ କମ୍ ଦେଲେ ଟିକେ ପରିଶ୍ରମ କମ୍, ପରିଶ୍ରମ ଅଧିକା।
ପରିଶ୍ରମ ଅଧିକା ରୁହେ।
ପରିଶ୍ରମ ଦେଖନ୍ତୁ କେତେ ଥର ଫେଣ୍ଟି, ତାକୁ ଆଣ୍ଟିକି ନ ଫେଣ୍ଟିଲେ କ'ଣ ସେ କଟିବ?
ମାନେ ସକାଳୁ ଉଠିକି ଆପଣ ଏଇଭଳିଆ ଲାଗିଛନ୍ତି ଚୁଲିରେ। ମାନେ ସିଝି ସିଝିକି ଆପଣ ବି ସିଝି ଗଲେଣି ବୋଧେ ମତେ।
ହଁ ଆଜ୍ଞା, ଏ ସବୁ ଦେଖୁଥିବେ ତ।
ହଁ, ଦେହରେ ପଡ଼ିକି ପୁରା ଇଏ ହେଇଗଲାଣି। ଆଉ ତ ଦମ ଦିଆ ହେଇଥିଲା ନା?
ଇଏ ତ ଆଜ୍ଞା ତେଲ କଡ଼େଇରୁ ମୁଁ ବାହାରିଛି କହିଲେ ଅସୁବିଧା କିଛି ହବନି।
ତେଲ କଡ଼େଇରୁ?
ତେଲ କଡ଼େଇରୁ ବାହାରିଛି କହିଲେ କିଛି ଅସୁବିଧା ହବନି।
ଆପଣ ହାତ ଆପଣ ହାତ ସେଇଭଳିଆ ହେଇଗଲାଣି। ଆଉ କେତେ ବର୍ଷରୁ ଆସିଗଲେ?
9 ବର୍ଷରୁ।
9 ବର୍ଷରୁ ମାନେ
ପାଠ ପଢ଼ିବି, ସ୍କୁଲରେ ପାଠ ପଢ଼ିବି, ବାପା ପଛେ ଆସିବି।
ପଢ଼ାପଢ଼ି କେତେ ବାଟ କଲେ? ଆଉ କଲେ?
ଅଷ୍ଟମ।
ଅଷ୍ଟମ ଯାଏଁ ପଢ଼ିଲେ। ଅଷ୍ଟମ ଯାଏଁ ପଢ଼ି ପଢ଼ି ବାପା ପାଖରେ ସାହାଯ୍ୟ କରି କରି ତାପରେ ରହିଗଲେ ହୋଟେଲରେ। ଆଉ ଏଠି ଆପଣ ମଟନ୍ ଖାଉଛନ୍ତି ନା?
ହଁ।
କ'ଣ କେମିତି ଟେଷ୍ଟ ରୁହେ?
ନର୍ମାଲ, ମାନେ 100 ହିସାବରେ ବର୍ଥ ଇଟ୍ ଅଛି।
100 ହିସାବରେ ଠିକ୍ ଅଛି। ପ୍ରାଇସ୍?
ପ୍ରାଇସ୍ ୱାଇଜ୍ ବର୍ଥ ଇଟ୍ ଅଛି।
ଆଉ 100 ଟଙ୍କାରେ ତ ଏଠି ଆଖପାଖରେ ତ ମାନେ ଭୁବନେଶ୍ୱର ଜାଗାରେ 100 ଟଙ୍କାରେ ମଟନ ମାନେ।
କୋଉଠି ଏରିଆରେ ନାହିଁ। ଏଇଟା ମୋର third time.
Third time?
Third time.
ମାନେ ତିନି ଥରରେ ପଡ଼ିଲାଣି ଆପଣଙ୍କୁ। ମାନେ ଟେଷ୍ଟ ଭଲ ରହୁଛି ବୋଲି?
ଭଲ ରହୁଛି ବୋଲି ତ ରିପିଟ୍ କରୁଛୁ ଆଉ।
ମାନେ କ୍ୱାଲିଟି, କ୍ୱାଣ୍ଟିଟି ଆଉ ପ୍ରାଇସ୍ ବି ଆପଣଙ୍କୁ ଆଫୋର୍ଡେବଲ୍ ରହୁଛି ବୋଲିକି ଆସୁଛନ୍ତି।
ସବୁ ସେମ୍ ଠିକ୍ ରହୁଛି।
ମଣିଷ ତିଆରି କରିବା ପୂର୍ବରୁ ଯେତେବେଳେ ବ୍ରହ୍ମା ତିଆରି କଲେ, ସେ ଜାଣିଲେ ମଣିଷକୁ କ'ଣ କ'ଣ ଦିଆଯିବ। ତାର କେଇଟା ହାତ ଦିଆଯିବ, କେଇଟା ଗୋଡ଼ ଦିଆଯିବ। ତାପରେ ମଣିଷ ତିଆରି କରିସାରିଲା ପରେ ତାକୁ ଦିଆହେଲା ସ୍ଥାପନ ଯେ ସେ କ'ଣ କ'ଣ କରିପାରିବ, ଆଗକୁ ଯାଇକି ସେ ଦୁନିଆକୁ ଗଲେ କ'ଣ କରିବ, କେଉଁ ମଣିଷ କ'ଣ କରିବ, ତା ପାଇଁ ବଣ୍ଟା ହେଇଗଲା ସବୁ। କିଏ ଖାଇବାକୁ ତିଆରି କରିବ, କିଏ ସଫା କରିବ, ସବୁ ଜିନିଷ ଦିଆଗଲା। ଯଦି ପାଞ୍ଚଟା ଆଙ୍ଗୁଠି ଦେଖି ଜାଣିପାରିବେ, ସବୁ ଜିନିଷ ସମାନ।
ସେଟା ତ ଠିକ କଥା।
ଏଇ ପାଞ୍ଚଟା ଆଙ୍ଗୁଠି ଯେଉଁ ଟାଇପ୍ର ଅଛି, ମଣିଷ ସବୁ ସେଇ ଟାଇପ୍ର। ଲୋକ କ'ଣ ସମସ୍ତେ ବୁଝିପାରିବେ ଯେ କି ସେ ଧୋଇକି ଆଣିଲା କି ନ ଧୋଇକି ଆଣିଗଲେ? ମୁଁ ଏଠି ଖାଉଛି ନା। ମୁଁ ଆଗ ଖାଇବି।
ହଁ, ଆପଣ ରୋଷେଇ କରିବେ, ଆପଣ ତ ଆଗେ ଖାଇବେ ନା।
ନହେଲେ ଜିନିଷ କେମିତି ଜାଣି ଭଲ ହେଲା ବୋଲି? ଯେଉଁମାନେ ନିଜ ହୋଟେଲରେ ନ ଖାଆନ୍ତି, ସେମାନେ କୁହନ୍ତି ଦୁଇ ନମ୍ବର ଜିନିଷ କରୁଛନ୍ତି ବୋଲି।
ଏବେ ଟମାଟୋଟା ବୋଧେ ପକେଇଦେଲେ?
ଆଜ୍ଞା। ଗ୍ରେଭିଟା ଜବରଦସ୍ତ ଗ୍ରେଭି ହେବ। ଏ ଗ୍ରେଭି ହେଉଛି ମେନ୍।
ହଁ, ଏଇ ଗ୍ରେଭିଟା ହେଉଛି ମେନ୍ ନା। ଖାଲି ଖାସି ମାଂସ ରହିଲେ ହବନି, ମସଲା ଯଦି ଠିକ୍ ଇଏରେ ନ ରହିଲା, କ'ଣ ମଟନର ଟେଷ୍ଟ ଆସିବ?
ହାଣ୍ଡି ତରକାରୀ କରିଦେଲେ ଟିକେ ଲୁଣ କମ୍ ଥିଲେ ଟେଷ୍ଟ ଲାଗିବନି।
ହଁ, ସେଟା ବି ଠିକ୍ କଥା।
ଲୁଣ ଠାରୁ ମଧୁର ଆଉ କେହି ନାହାନ୍ତି ଆଜ୍ଞା। ବଚନଠୁ ସୁଧାର ଆଉ କେହି ନାହାନ୍ତି।
ଲୁଣଠୁ ମଧୁର।
ଲୁଣଠୁ ମଧୁର, ବଚନଠୁ ସୁଧାର। ବଚନରେ ଯଦି କଥା କହିପାରିବ, ଆଉ ମାରଣା ଖାଇ ସୁଧାର ହବ। ଡାଲଚିନି କହିଲା ଆଜ୍ଞା।
ଏଇଟା କ'ଣ ପକେଇଲେ?
ଡାଲଚିନି।
ଡାଲଚିନି ଗୁଣ୍ଡ ପକେଇଲେ ନା? ଗୁଣ୍ଡ ବୋଧେ କରିକି ନେଇ ଆସୁଛନ୍ତି?
ହଁ।
ବାହାରୁ ଆଣନ୍ତିନି ବୋଧେ ଆଉ?
ନା।
ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡଟା ଟିକେ ଆଉ।
ହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କିଣା ହବ।
ଏଇଟା ଏବେ ଗ୍ରେଭି ଦେଇଦେଲେ ନା, ଯୋଉଟା ମଟନ ସିଝା ହେଇଥିଲା?
ଆଜ୍ଞା।
କିଛି ସମୟ ବସିଲା ପରେ ଏଟାକୁ ଗ୍ରେଭିଟାକୁ ପକେଇଦେଲେ ଏଥିରେ। ଆଉ ଇଏ ଆଉ କେତେ ଟାଇମ୍ ବସିବ ଏମିତି?
ଯାହା ବି 2 ଘଣ୍ଟା ଲାଗିବ।
2 ଘଣ୍ଟା ପାଖାପାଖି ଲାଗୁଛି ନା?
ମଟନକୁ 2 ଘଣ୍ଟା, କ୍ଷୀରିକି 2 ଘଣ୍ଟା।
ମଟନକୁ 2 ଘଣ୍ଟା, କ୍ଷୀରିକି 2 ଘଣ୍ଟା। ଚିଙ୍ଗୁଡ଼ିଟା ଭଜା ଚାଲିଛି ନା? ଚିଙ୍ଗୁଡ଼ି ବାସ୍ନା ପୁରା ମହକେଲାଣି। ଆଉ ଏଇଟା କ'ଣ ବସିଛି ଏବେ?
ଚିକେନ।
ଚିକେନ ପାଇଁ ଗ୍ରେଭିଟା ବସିଛି ନା? ମଟନ ହେଇ ଆସିଲାଣି ନା?
ହଁ।
ଆଉ ଟିକେ ହବ?
ଆଉ ଟିକେ ଟେଷ୍ଟ କରିବା ପାଇଁ ଦେଖିବାକୁ ପଡ଼ିବ ଟିକେ।
ମାନେ ହାତ ମାରିକି ଚେକ୍ କରୁଛନ୍ତି, ହେଇ ଆସିଲାଣି ନା?
ହଁ।
ଆଉ ମଟନ ତ ହେଇସାରିଲାଣି। ମଟନର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏଇଟା କୋଉ ଗୁଣ୍ଡ ଦେଲେ?
ଗରମ ମସଲା।
ଗରମ ମସଲା ନା?
ଧନିଆ ପତ୍ର, ହଁ, କସ୍ତୁରୀ ମେଥି।
କସ୍ତୁରୀ ମେଥି ଦେଲେ।
ଚିକେନ ସିଏ ଧୋଇକି ଦେଇଥିବ, ମୁଁ ଧୋଇବି।
ମାନେ ଆପଣଙ୍କର ମନ ବୁଝୁନି ଆଉ, ତଥାପି ଆପଣ ପୁଣି ଥରେ ଧୋଉଛନ୍ତି। ଆଉ ଏବେ ଚିକେନ ପଇଲା ନା? ଫାଇନାଲି ଚିକେନଟା ବି ପଡ଼ିଗଲା। ଚିକେନଟା ହେବା ପାଇଁ ଆଉ କେତେ ଟାଇମ୍ ଲାଗିବ? ଚିକେନଟା କମ୍ ଟାଇମ୍ରେ ହେବ, ଅଧଘଣ୍ଟା ଭିତରେ ତ ହେଇଯାଉଛି। ଆଉ ଗ୍ରେଭିଟା ହେଇକି ରହିଛି, ଅଧଘଣ୍ଟା ସିଝିବାକୁ ଲାଗୁଛି। ଆଉ ଭାଇ ଏଠି ମଟନ୍ ନେଇଛନ୍ତି ବୋଧେ?
ଆଜ୍ଞା।
କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ଆକ୍ଚୁଆଲି ଭଲ ଅଛି, ତା ସାଙ୍ଗରେ ବଜେଟ୍ ଫ୍ରେଣ୍ଡଲି ବି ଅଛି।
ମାନେ ବଜେଟ୍ ଫ୍ରେଣ୍ଡଲି ବି ହେଉଛି?
ବଜେଟ୍ ଫ୍ରେଣ୍ଡଲି ସାଙ୍ଗରେ ଟେଷ୍ଟ ବହୁତ ଭଲ ଅଛି। ମୁଁ ଷ୍ଟାର୍ଟିଂ ଏଇ 5-6 ମାସ ହେଲା ଖାଇଛି।
5-6 ମାସ ହେଲାଣି ଖାଇଲେଣି?
2 ତିନି ଥର ଖାଇଛି।
ମାନେ ଟେଷ୍ଟ ଭଲ ରହୁଛି ବୋଲି? ମାନେ 100 ଟଙ୍କାରେ ମଟନ୍ ଯେଉଁଟା କହୁଛନ୍ତି, ମାନେ ତାର ପ୍ରାଇସ୍ ଅନୁସାରେ ଠିକ୍ ରହୁଛି ତ?
ଭଲ ରହୁଛି।
ମଟନ୍ ଟେଷ୍ଟ ରହୁଛି ତ ଠିକ୍ ଠାକ୍?
ବହୁତ ଭଲ ଅଛି।
ଏଇଟା।
ଏଇଟା ଉଷୁନା ଭାତ ରହୁଛି।
ହଁ, ଏଇଟା ମଟନ ପାଇଁ ଆଳୁ ରହିଛି।
ମଟନ୍ ପାଇଁ ଆଳୁ ରହୁଛି। ମଟନ୍ଟା ଟିକେ ଦେଖିବା।
ଏଇଟା ମଟନଟା।
ମଟନ୍ ପିସ୍ ବି ବଡ଼ ବଡ଼ ରଖିଛନ୍ତି ନା?
ଦେଖନ୍ତୁ ଆପଣ, ବଡ଼ ବଡ଼ ସାଇଜ୍ ମଟନ ଅଛି।
ସାଇଜ୍ ମଟନ୍ ବି ରହିଛି ନା? ଏଇଟା କ'ଣ ରଖିଛନ୍ତି?
ଏଇଟା ମାଛ ଅଛି।
ମାଛ ବେସର?
ନାଇଁ, ମାଛ ନୁହେଁ, ମସଲା ମାଛ ଅଛି।
ମସଲା ମାଛଟା ଏଇଟା।
ମସଲା ମାଛ ଅଛି। ଏଇଟା ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ନା?
ଆଜ୍ଞା। ଏପଟେ ହେଲା ମାଛ ଅଛି।
ମାଛ ଅଛି ନା?
ଏଇଟା ରହିଲା, ଏଇଟା ଆପଣଙ୍କ ଡାଲି।
ଡାଲି ନା?
ଏଇଟା ହେଉଛି କୋବିଟା, ଫୁଲକୋବି।
ଫୁଲକୋବି ଆଳୁ ତରକାରୀ ନା?
ଏଇଟା ହେଲା ଆପଣଙ୍କର ଭଜାଟା।
ଭଜା।
ଭଜା। ଏଇଟା ରହିଛି ଆପଣଙ୍କର ଚିକେନ।
ଏଇଟା ଚିକେନ ରହୁଛି?
ଆଜ୍ଞା।
ଚିକେନ ମିଲ୍ଟା କ'ଣ କେମିତି ରଖିଛନ୍ତି?
ଚିକେନ ମିଲ୍ଟା 90 ଟଙ୍କା ରହୁଛି, ତିନି ପିସ୍ ରହିବ, ଆଳୁ ଗୋଟେ ରହିବ, ତା ସହିତ ଘାଣ୍ଟ, ସାଲାଡ଼, ଆଳୁ ଭର୍ତ୍ତା।
ଆଜ୍ଞା। ଆପଣ ଭାଇ ହେବେ ନା? ଆପଣ ବୋଧେ ମଟନ୍ ପାଇଁ ତ ଯାଇଥିଲେ ଆପଣ, ଆଉ ସବୁ ଆପଣ ବୋଧେ ମାର୍କେଟିଂ କରୁଛନ୍ତି?
ହଁ, ଆଉ ସବୁ ମୋର କାମ ସବୁ। ଆଉ
ଆଉ ମଟନ୍ ଯେଉଁ 100 ଟଙ୍କାରେ କ'ଣ, ମଟନ୍ 100 ଟଙ୍କାରେ କ'ଣ କ'ଣ ରହୁଛି?
ମଟନ 100 ଟଙ୍କା, କେବଳ ମଟନ ଭାତ 100 ଟଙ୍କା ରହୁଛି। ତା ସହିତ ଆଉ ଯାହା ଆଇଟମ୍ ନେବେ ସବୁ 10 ଟଙ୍କା ଲେଖା ଏକ୍ସଟ୍ରା ରହିବ।
10 ଟଙ୍କା ଲେଖା।
ଆମର କରି ଆଇଟମ୍ ସବୁ, କରି ଆଇଟମ୍ ନେବେ 20 ଟଙ୍କା। ଆଉ ଯଦି ଡ୍ରାଏ ଆଇଟମ୍ ନେବେ, ଯେମିତିକି ଆଳୁ ଭର୍ତ୍ତା, ସାଲାଡ଼, ଭଜା ଫଜା, ଏସବୁ 10 ଟଙ୍କା ଲେଖା। ଆଉ କରି ଆଇଟମ୍ ସବୁ 20 ଟଙ୍କା ଲେଖା। ତା ସହିତ ଆଡ଼୍ କରିବେ ଆଜ୍ଞା।
ମଟନ୍ ମିଲ୍ ସହିତ ଆଉ ରହୁଛି କ'ଣ? ଆଉ ନନଭେଜରେ ଆଉ କ'ଣ କ'ଣ ଆଇଟମ୍?
ଚିଙ୍ଗୁଡ଼ି ରହୁଛି। ଦହି ମାଛ, କଙ୍କଡ଼ା। କଙ୍କଡ଼ା ଯେହେତୁ ନାହିଁ ଆଜି, କଙ୍କଡ଼ା ହେଇନି। ମସଲା ମାଛ ହବ, ବେଶ ମାଛ ବେସର ହବ, ଚୁନା ମାଛ, ଯୋଉଟା ଯେମିତି ଯେତେବେଳେ ମିଳିଲା ଯାହା ସେଇ ହିସାବରେ।
ତାର ସବୁ ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ପ୍ରାଇସ୍ ସବୁ 100 ଟଙ୍କା ଭିତରେ ଅଛି, 100 ଟଙ୍କା ଆଗକୁ କିଛି ନାହିଁ।
100 ଟଙ୍କା ଭିତରେ।
ଆଜ୍ଞା, ମଟନ ଖାଇବେ 100 ଟଙ୍କା, ମଟନ ଭାତ 100 ଟଙ୍କା, ଚିକେନଟା 90 ଟଙ୍କା, ମାଛ ମିଲଟା 80 ଟଙ୍କା, ଦହି ମାଛଟା 100 ଟଙ୍କା, ଚୁନା ମାଛ ବେସରଟା 100 ଟଙ୍କା ମିଲଟା ରହୁଛି। ଆଉ ପୋହଳା ମିଲଟା ବି ଆମର 100 ଟଙ୍କା ରହୁଛି। 100 ଟଙ୍କା ଆଗକୁ କିଛି ନାହିଁ, ସବୁ 100 ଟଙ୍କା ଭିତରେ।
100 ଟଙ୍କା ଭିତରେ ରହୁଛି। କଙ୍କଡ଼ା ବି 100 ଟଙ୍କାରେ ରହୁଛି ନା?
କଙ୍କଡ଼ା ବି 100 ଟଙ୍କା ରହୁଛି, ଗୋଟେ ପିସ୍ 80 ଟଙ୍କା। ତା ସହିତ ମିଲ୍ ନେବେ ଯଦି ଆଉ 100 ଟଙ୍କା ରହୁଛି।
100 ଟଙ୍କା।
ଚିଙ୍ଗୁଡ଼ି ମିଲ୍ ବି ସେ 100 ଟଙ୍କା, ତା ଦେହରେ ଆଳୁ ଭର୍ତ୍ତା ଦିଆହବ, ସାଲାଡ଼ ଦିଆହବ। ଡାଲି ନେବେ ଯଦି ନେବେ, ନହେଲେ ସେମିତି ଖାଇପାରିବେ।
ଟାଇମିଂ କ'ଣ କେମିତି ରହୁଛି?
ଟାଇମଟା ହେଉଛି 12:30ରୁ ଆରମ୍ଭ ହେବ 3:30।
12:30ରୁ 3:30। ସେମିତି କୌଣସି ଡେରେ ଅଫ୍ ରହୁଛି କି?
ଅଫ୍ ମାନେ ଏମିତି ଦେଖିକି ମାସର ଫାଷ୍ଟ ସୋମବାର ଗୋଟେ ଦିନ ବନ୍ଦ ରହୁଛି ଆଉ।
ମାସର ଫାଷ୍ଟ ସୋମବାର ବନ୍ଦ ରୁହେ।
ଆଜ୍ଞା।
ପ୍ରାୟତଃ ସବୁଦିନ ଡେରେ ହିଁ ଖୋଲା ରହୁଛି ନା?
ହଁ, କେବଳ ଲଞ୍ଚ ଟାଇମ୍।
ଲଞ୍ଚ ଟାଇମ୍ରେ ହିଁ ଖୋଲା ରହୁଛି। ଆଉ ଯଦି ଆପଣଙ୍କର କିଏ ଆସିବାକୁ ଚାହୁଁଛନ୍ତି, ଏଇ ଲୋକେସନଟା କ'ଣ ରହିବ?
ଲୋକେସନ ହେଉଛି କପିଳ ପ୍ରସାଦ, ସୁନ୍ଦରପଦା, ଲିଙ୍ଗରାଜ ଷ୍ଟେସନ।
ଲିଙ୍ଗରାଜ ଷ୍ଟେସନ ପାଖରେ।
ଆଜ୍ଞା, ସୁନ୍ଦରପଦା ହାଟଠୁ ମାତ୍ର 100 ମିଟର ପରେ।
ସୁନ୍ଦରପଦା ହାଟରୁ 100 ମିଟର ଡିଷ୍ଟାନ୍ସରେ ରହୁଛି ଆପଣଙ୍କର।
ଆଜ୍ଞା।
ଠିକ୍ ଅଛି, ଆମେ ଖାଇବା ଟେଷ୍ଟ କରିବା କ'ଣ କେମିତି ରହୁଛି ଆଉ।
ଏଇଟା ହେଉଛି ଆମର ହାଫ୍ ମଟନ୍।
ହାଫ୍ ମଟନ୍ ରହୁଛି।
ହାଫ୍ ମଟନ୍ ମାନେ 5 ପିସ୍ ମଟନ୍ ରହିବ। ଏଇ ଦେଖନ୍ତୁ, ଏଇଟା 5 ପିସ୍ ମଟନ୍। 5 ପିସ୍ ମଟନ୍ ରହିବ, ତା ସହିତ ରହିବ ଭାତ ରହିବ। ତା ସହିତ ଆଳୁ ଭର୍ତ୍ତା ରହିବ। 170 ଟଙ୍କା ରହୁଛି ଏଇ ମିଲ୍ଟା ଆମର।
ଏଇଟା 170 ଟଙ୍କା ରହୁଛି।
ଆଜ୍ଞା, ଏଇଟା 5 ପିସ୍ ମଟନ୍, ଭାତ, ଆଳୁ ଭର୍ତ୍ତା ତା ସହିତ। ଏଇଠି ଦେଖନ୍ତୁ, ଏଇ ମିଲ୍ଟା ଦେଖନ୍ତୁ।
ଏଇଟା ଏଇ ମିଲ୍ଟା ରହୁଛି ନା? ଦେଖିବା ଟିକେ।
ଏଇ ମିଲ୍ଟା ରହୁଛି।
ଏଇ ମିଲ୍ଟା ରହୁଛି ନା?
10 ଟଙ୍କା 20 ଟଙ୍କା କ'ଣ ଜାଣନି?
ଆଉ ଗୋଟେ ଖାଲି ନର୍ମାଲ ମିଲ୍ଟା ଗୋଟେ କାଟ।
ଏଇଟା ରହିବ, ଏଇଟା ଆପଣଙ୍କର ରହିବ 100 ଟଙ୍କିଆ ମିଲ୍ ଏଇଟା ଯେଉଁଟା।
100 ଟଙ୍କିଆ ମିଲ୍ଟା।
ଆଜ୍ଞା, ଏକ, ଦୁଇ, ଏଇଟା ଆପଣଙ୍କର 3 ପିସ୍ ରହିବ ମଟନ୍।
3 ପିସ୍ ମଟନ୍ ରହୁଛି।
ଆଜ୍ଞା, ଏଇଟା 3 ପିସ୍ ମଟନ୍ ରହିବ।
ଆଳୁ ଖଣ୍ଡେ ରହୁଛି।
ଆଳୁ ଖଣ୍ଡେ ରହୁଛି।
ଏଇଟାର ଏଇଟା 100 ଟଙ୍କା ରହୁଛି, ତା ସହିତ ଭାତ ରହୁଛି ଆଉ।
ଏଇଟା ହେଉଛି ଆମର 100 ଟଙ୍କା। ଆଜ୍ଞା, ଏଇଟା ରହିବ, ଏଇଟା ଦେଖନ୍ତୁ, ଏଇଟା ରହିବ ଆମର 5, ଏଇଟା ହାଫ୍ ମଟନ୍ ରହୁଛି ଆମର। ଏଇଟା ରହୁଛି ଆମର ହାଫ୍ ମଟନ୍, 5 ପିସ୍ ମଟନ୍। ଏଇଟା 150 ଟଙ୍କା ରହିବ ଏଇଟା। ଆ ସହିତ ଭାତ, ଆଳୁ ଭର୍ତ୍ତା ନେଲେ 170 ଟଙ୍କା ରହିବ।
ଏଇଟା ରହିବ, ଏଇଟାର ପ୍ରାଇସ୍ ରହୁଛି 150 ଟଙ୍କା।
ଆଜ୍ଞା।
ଠିକ୍, ଆମର ମଟନ୍ ମିଲ୍ ଲାଗିଯାଇଛି। ମଟନ୍, କେବଳ ମଟନ୍ ଭାତ ରହୁଛି। ମଟନ୍ 3 ପିସ୍ ରହିବ, ଭାତ, ତା ସହିତ ଆଳୁ, ମଟନ୍ରେ ଆଳୁ ବି ରହୁଛି। ଇଏ ତା ସହିତ ସାଇଡ଼୍ ଆଇଟମ୍ ଇଏ 10 ଟଙ୍କା ଲେଖା ରହୁଛି। ଆଉ ଯଦି ଆପଣ ସାଇଡ଼୍ ଆଇଟମ୍ ନେଉଛନ୍ତି। ଆଉ ମଟନ୍ ଆମେ ଟେଷ୍ଟ କରିବା କ'ଣ କେମିତି ରହୁଛି ଟେଷ୍ଟ। ଆଉ ଦେଖିପାରୁଥିବେ, ମଟନ୍ ପିସ୍ ବି ବଢ଼ିଆ ଜବରଦସ୍ତ ଅଛି ଆଉ ବାସ୍ନା ବି ମହକିଲାଣି। ଟେଷ୍ଟ କରିବା। ଆଉ ଦେଖିପାରୁଥିବେ, ଆମର ମଟନ୍ ମିଲ୍ ଏବେ ଲାଗିଯାଇଛି। ଆଉ ପିସ୍ ଦେଖିପାରୁଥିବେ କେମିତି ଅଛି। ପୁରା ଚକୋଲେଟ୍ ପିସ୍ ଅଛି, ଦେଖିପାରୁଥିବେ। ଜାଣିପାରୁଛନ୍ତି ତ ମଟନ୍ କେମିତି ସିଝିଛି? ମଟନ୍ ଟେଷ୍ଟ ଜାଣିପାରୁଥିବେ। ପୁରା ମେକିଂ ଦେଖେଇଲେ ଆପଣ ପୁରା ଆଣିବା କତିରୁ ବି ଦେଖେଇଛନ୍ତି। ଆଉ ଖାଇବା ଟେଷ୍ଟ, ଆଉ ଟିକେ ଝୋଳ ଆଳୁ ଗୋଳେଇକି ବାଇଟ୍ ନେବା ଗୋଟେ, ଆଉ ଦେଖିବା କ'ଣ କେମିତି ରହୁଛି। ଆଉ ଝୋଳଟା ଦେଖିପାରୁଥିବେ, ମୋଟା ଗ୍ରେଭି ଝୋଳ ନୁହଁ, ପତଳା ଝୋଳ ଅଛି। ତା ସହିତ ଫ୍ଲେଭର ବି ବହୁତ ବଢ଼ିଆ ଫ୍ଲେଭର ଅଛି। ଆଉ ପିସ୍ ତ ଜାଣିପାରୁଥିବେ। ଆଉ ଖାଇକି ଆଉ ମଟନ୍ ଭାତ ନେଉଛନ୍ତି, କେବଳ 100 ଟଙ୍କା ଆସିବ। ତା ସହିତ 3 ପିସ୍ ମଟନ୍ ରହିବ, ତା ସହିତ ଝୋଳ ରହିବ। ଝୋଳ ଆଳୁ ଆପଣ ଅନଲିମିଟେଡ଼ ନେଇପାରିବେ 3 ପିସ୍ ମଟନ୍ ସହିତ। ଆଉ ଯଦି ସାଇଡ଼୍ ଆଇଟମ୍ ନେଉଛନ୍ତି ନା, ଆଉ ଯଦି ସାଇଡ଼୍ ଆଇଟମ୍ ନେଉଛନ୍ତି, ଆଳୁ ଭର୍ତ୍ତା ଦେଖିପାରୁଥିବେ। ଏ ଆଳୁ ଭର୍ତ୍ତାଟା ପ୍ରାଇସ୍ 10 ଟଙ୍କା ଆସିବ, ଆଉ ଏ ଭଜା ପ୍ରାଇସ୍ 10 ଟଙ୍କା ଆସିବ। ତା ସହିତ ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ସବୁକିଛି ରହୁଛି। ଆପଣ ପାରୁଥିବେ, ଯାହା ବି ଟେଷ୍ଟ କଲୁଣି, ମଟନ୍ ପିସ୍ ବି 3 ପିସ୍ ରହୁଛି, ତା ସହିତ ପିସ୍ ବି ବଡ଼ ବଡ଼ ସାଇଜ୍ର ରହୁଛି। ଦେଖନ୍ତୁ, ଏଇଟା ସିନା ପିସ୍ଟା କେମିତି ପୁରା ମଟନ୍ ବଢ଼ିଆ ସିଝିଛି।
ତା ସହିତ ଝୋଳ ଆଳୁ ରହୁଛି। ମଟନ ଭାତ ମେନଲି ରହୁଛି, ମଟନ ଭାତ 100 ଟଙ୍କା। ତା ସରୁ ଆମେ ଜଣାଉଛୁ ବାହାରେ କ'ଣ କେମିତି ପୁରା ଟେଷ୍ଟ ଥିଲା, ପୁରା ରିଭ୍ୟୁ। ଆଉ ଖାଇବା ସରିଗଲା। ଦେଖୁଥିଲେ ଏଠି ଆପଣଙ୍କର ଯେଉଁ 100 ଟଙ୍କା ମଟନ ଭାତ, ଆପଣ ତ ବହୁତ ସାରା କମେଣ୍ଟ ଦେଉଥିଲେ। ମେନଲି ମଟନ ସହିତ ଭାତ 100 ଟଙ୍କା ରହୁଛି। ତା ସହିତ ଆପଣ ଯଦି ସାଇଡ଼୍ ଆଇଟମ୍ ନେଉଛନ୍ତି ନା, ସାଇଡ଼୍ ଆଇଟମ୍ ଆପଣଙ୍କର ଯଦି ଆଳୁ ଭର୍ତ୍ତା ହେଲା, ଭଜା ହେଲା, ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ ରହୁଛି, ତା ସହିତ ବହୁତ ସାରା ଆଇଟମ୍ ବି ରହୁଛି। 100 ଟଙ୍କାରେ ଆପଣଙ୍କର କଙ୍କଡ଼ା ବି ମିଳିବ। ତା ସହିତ ଚିକେନ୍ 90 ଟଙ୍କା ରହୁଛି ପ୍ରାଇସ୍, ମାଛ ପ୍ରାଇସ୍ ରହୁଛି 80 ଟଙ୍କା। ଆଉ ଲୋକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଠି ଦେଖିପାରୁଥିବେ ଆପଣଙ୍କର ଆଗରେ ରହୁଛି ସୁନ୍ଦରପଦା ହାଟ, ଆଉ ଏଇଠି ଲିଙ୍ଗରାଜ ଷ୍ଟେସନ୍ ଦେଖିପାରୁଥିବେ ଅଛି। ଏଇଠି ଲିଙ୍ଗରାଜ ଷ୍ଟେସନ୍ ପାଖରେ ହିଁ ଦେଖନ୍ତୁ ଶ୍ରୀରାମ ହୋଟେଲ ଆଣ୍ଡ ଟିଫିନ୍ ଲେଖା ହେଇଛି। ଆପଣଙ୍କର 12:30ରୁ 3:30 ପର୍ଯ୍ୟନ୍ତ ଅଛି। ଆଉ ଲୋକେସନ୍ ବି ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଯଦି ଆମ ଚ୍ୟାନେଲ୍ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ଆସୁଛନ୍ତି, 12:30 ପାଖାପାଖିରେ ପଳେଇ ଆସନ୍ତୁ। ଟିକେ ଛୋଟ ଜାଗା ରହୁଛି, ଆପଣ ଜଲ୍ଦି ଆସିଲେ ଆପଣ ଟିକେ ଖାଇବାଟା ଟିକେ ସୁବିଧା ହେବ। ଆଉ ରହୁଛୁ,